ସୁଭଦ୍ରା ଯୋଜନା ପାଇଁ ଆଜିଠୁ ପଞ୍ଜୀକରଣ ପ୍ରକ୍ରିୟା। ଏ ସମସ୍ତ ପ୍ରକ୍ରିୟା ମାଗଣାରେ କରାଯିବ। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ସରକାର ମାର୍ଗଦର୍ଶିକା ଜାରି କରିସାରିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ପଠାଯାଉଛି। ଉଭୟ ଅଫଲାଇନ୍ ଅନଲାଇନରେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ମହିଳା। ଗୋଟିଏ ପରିବାର ଏକାଧିକ ମହିଳା ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏନେଇ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 5 ବର୍ଷରେ 10ଟି କିସ୍ତିରେ ପ୍ରତ୍ୟେକ ହିତାଧିକାରୀଙ୍କୁ 50,000 ଟଙ୍କା ଦେବେ ମୋହନ ସରକାର। 21ରୁ 60 ବର୍ଷର ମହିଳା ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଅଧିକ ମହିଳା ଉପକୃତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ସୁଭଦ୍ରା ଯୋଜନା ପାଇଁ ଆଜିଠୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଏ ଯେଉଁ ସମସ୍ତ ପ୍ରକ୍ରିୟା କରାଯିବ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣା, କାରଣ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ସରକାର ଏହାର ଭିତରେ ମାର୍ଗଦର୍ଶିକା ମଧ୍ୟ ଜାରି କରିସାରିଛନ୍ତି ଏବଂ ବିଶେଷ ଭାବରେ ଏ ପଞ୍ଜୀକରଣ ପ୍ରକ୍ରିୟା ଆଜିଠୁ ଆରମ୍ଭ କରାଯାଉଛି। ମୌସୁମୀ।
ନିହାତି ସୌମ୍ୟା, ସବୁ ମହିଳାଙ୍କ ଅପେକ୍ଷା ଥିଲା କି କେବେ ପଞ୍ଜୀକରଣ ଆରମ୍ଭ ହବ ଆଉ ସେମାନେ ପଞ୍ଜୀକରଣ କରିବେ ଓ ପରବର୍ତ୍ତୀ ସମୟରେ ସୁଭଦ୍ରା ଯୋଜନାରେ ସରକାରଙ୍କ ଦ୍ଵାରା ଲାଭ ପାଇପାରିବେ, ଟଙ୍କା ପାଇପାରିବ, ତାର ହିତାଧିକାରୀ ହେଇପାରିବେ। ତ ଆଜିଠୁ ସୁଭଦ୍ରା ଯୋଜନା ପାଇଁ ହିତାଧିକାରୀ ହବା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ରାଜ୍ୟ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ସବୁ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ଏଥିପାଇଁ ପଠାଯାଇଛି। ସୁଭଦ୍ରା ଯୋଜନାର ଆବେଦନ ଫର୍ମ ସବୁ ଜିଲ୍ଲାରେ ଏବେ ଉପଲବ୍ଧ ଅଛି। ସବୁ ଜିଲ୍ଲାରେ ହିତାଧିକାରୀଙ୍କ ନିମନ୍ତେ ଆଜିଠାରୁ ଫର୍ମ ଉପଲବ୍ଧ ହବ। ସେମାନେ ସମ୍ପୂର୍ଣ୍ଣ ଭାବେ ଦେୟମୁକ୍ତ ଏଇ ଫର୍ମଟି ରହିଛି। ସେମାନେ ଫ୍ରିରେ ଏଇ ଫର୍ମଟିକୁ ଆଣିକି ଫିଲ୍ଅପ୍ କରିକି ପଞ୍ଜୀକରଣ କରିପାରିବେ। ତେବେ ସବୁ ଜିଲ୍ଲାର ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଏହି ଆବେଦନ ଫର୍ମଟି ପର୍ଯ୍ୟାପ୍ତ ପରିମାଣରେ ମିଳିବ। ଆବେଦନକାରୀମାନେ ଏହି ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ସାଧାରଣ ସେବା କେନ୍ଦ୍ରରେ ଦାଖଲ କରିପାରିବେ। ଉଭୟ ଅନଲାଇନ ଓ ଅଫଲାଇନ ଫର୍ମ ପୂରଣ ମଧ୍ୟ ହେଇପାରିବ ସୁଭଦ୍ରା ଯୋଜନା ପାଇଁ। ଏନେଇ କିଛି ଭ୍ରମିତ ହବାର ନାହିଁ ବା କିଛି କନଫ୍ୟୁଜନ ମଧ୍ୟ ହବାର ନାହିଁ। ଆଉ ଫର୍ମ ପୂରଣ କଲା ବେଳେ ନିହାତି ଭାବେ ମହିଳାମାନେ ଦୃଷ୍ଟିରେ ରଖିଥିବେ କି ହିତାଧିକାରୀଙ୍କ ପାଖରେ ନିଜର ଆଧାର କାର୍ଡ ଥିବ, ନିଜ ଆଧାର କାର୍ଡ ସହ ନିଜ ନାଁରେ ଥିବା ମୋବାଇଲ ନମ୍ବର ସେ ଆଧାର କାର୍ଡ ସହ ଲିଙ୍କ ଥିବ, ତା ସହ ଆଧାର କାର୍ଡ ସହ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ, କେବଳ ଯୋଉ ମହିଳା ହିତାଧିକାରୀ ହଉଛନ୍ତି ବା ନିଜ ନାଁରେ ପଞ୍ଜୀକରଣ କରୁଛନ୍ତି ତାଙ୍କ ନାଁରେ ହିଁ ବ୍ୟାଙ୍କ ଆକାଉଣ୍ଟ ସଂଯୋଗ ଥିବା ଜରୁରୀ। ଏଇ ଆକାଉଣ୍ଟଟି ଚାଲୁ ରହିଥିବ, ସିଧାସଳଖ ଆକାଉଣ୍ଟକୁ ଟଙ୍କା ଆସିବା ପାଇଁ ଆକାଉଣ୍ଟଟି ସକ୍ଷମ ଥିବ। ଏଇ ଜିନିଷ ନିହାତି ଜରୁରୀ। ତା ସହ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ହେଇଥିବା ନିହାତି ଆବଶ୍ୟକ। ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା ଗତକାଲି ମଧ୍ୟ ଏନେଇ ୟୁଟ୍ୟୁବ ଲିଙ୍କରେ ବିସ୍ତାର ଭାବେ କହିସାରିଛନ୍ତି କି କେମିତି ଆପଣ ଆବେଦନ ଫର୍ମ ପାଇପାରିବେ, ପଞ୍ଜୀକରଣ କରିପାରିବେ। କୌଣସି ଅସୁବିଧା ଏଥିରେ ଉପୁଜିଲେ ଟୋଲ ଫ୍ରି ନମ୍ବର ଯୋଉ ଜାରି ହେଇଛି ସେଥିରେ ମଧ୍ୟ ଆପଣ ଫୋନ କରିକି ଆପଣଙ୍କର ସୁବିଧା ଅସୁବିଧା ପଚାରି ପାରିବେ। ଯଦି ଆପଣଙ୍କର କିଛି କନଫ୍ୟୁଜନ ହଉଛି ପଞ୍ଜୀକରଣ କରିବା ଟାଇମରେ, ଆପଣ ଟୋଲ ଫ୍ରି ନମ୍ବର ଯୋଉ ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଦିଆହେଇଛି ସୁଭଦ୍ରା ଯୋଜନା ପାଇଁ, ସେଥିରେ ମଧ୍ୟ କଲ୍ କରିକି ବୁଝିପାରିବେ। ଆପଣ ଦେଖୁଥିବେ କି ଭିଡ ଲାଗିଲାଣି ଏବେ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ସବୁ ଭିଡ ଲାଗିଲାଣି, ମହିଳାମାନେ ଗଲେଣି, ପଞ୍ଜୀକରଣ କରିବା ଆରମ୍ଭ ହେଇଗଲାଣି। ତେଣୁ ଆପଣ ଯୋଗ୍ୟ କି ଅଯୋଗ୍ୟ ସେଇଟା ଆପଣ ହିସାବ ଲଗାନ୍ତୁ। ଯଦି ଯୋଗ୍ୟ, ଆବଶ୍ୟକ ପରିମାଣର ଡକୁମେଣ୍ଟ ନେଇ ମୋ ସେବା କେନ୍ଦ୍ର ବା ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ସାଧାରଣ ସେବା କେନ୍ଦ୍ର ଏଇଠି ଯାଇପାରିବେ। ସେଠି ଫର୍ମ ଉପଲବ୍ଧ ଅଛି, ଫିଲ୍ଅପ୍ କରି ଆପଣ ଦାଖଲ କରିପାରିବେ ଆଜିଠାରୁ।
ନିହାତି ଭାବରେ ମୌସୁମୀ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବିଶେଷ ଭାବରେ ଆଜିଠୁ ପଞ୍ଜୀକରଣ ପ୍ରକ୍ରିୟା ଯେତେବେଳେ ଆରମ୍ଭ କରାଯାଉଛି, ଏ ସମସ୍ତ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ କରାଯାଉଛି ଏବଂ ଏ ଯେଉଁ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ରହିଛି, ଏଥିପାଇଁ ସରକାର ମଧ୍ୟ ପୂର୍ବରୁ ମାର୍ଗଦର୍ଶିକା ଜାରି କରିସାରିଛନ୍ତି। ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ପଠାଯାଇ ସାରିଛି। ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।